ଖୋଲିବ ଡଙ୍କାରୀ ବେଆଇନ ଖଣି ଗୁମର। ରାଜ୍ୟ ସରକାରଙ୍କୁ ଜବାବ ମାଗିଲେ ନ୍ୟାସନାଲ ଗ୍ରୀନ୍ ଟ୍ରିବ୍ୟୁନାଲ। ପାହାଡ଼ ଧସି ୩ ଶ୍ରମିକଙ୍କ ମୃତ୍ୟୁ ଘଟଣାରେ ୪ ସପ୍ତାହରେ ସତ୍ୟପାଠ ଦାଖଲ କରିବାକୁ ନିର୍ଦ୍ଦେଶ। ବେଆଇନ ଖଣି ଖନନ ଦ୍ୱାରା ଶ୍ରମିକ ମୃତ୍ୟୁ ସହ ସ୍ଥାନୀୟ ଅଞ୍ଚଳରେ ବିଭିନ୍ନ ସମସ୍ୟା ନେଇ ରିପୋର୍ଟ ଦାଖଲ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଗତ ମେ ମାସରେ ଶ୍ରମିକ ମୃତ୍ୟୁ ଘଟଣା ନେଇ ଏନ୍ଜିଟିର ଦ୍ୱାରସ୍ଥ ହୋଇଥିଲେ ସ୍ୱେଚ୍ଛାସେବୀ ସଂଗଠନ। ଏହାପରେ ଡଙ୍କାରୀ ରିପୋର୍ଟ ମାଗିଛନ୍ତି ଏନ୍ଜିଟି। ନୟାନ୍ତ କଲାଣି ଡଙ୍କାରୀ। ଗତ ମେ ମାସ ୧୫ ତାରିଖରେ ଡଙ୍କାରୀ ପାହାଡ଼ ଧସି ୩ ଜଣ ଶ୍ରମିକଙ୍କ ମୃତ୍ୟୁ ହୋଇଥିଲା। ଡଙ୍କାରୀ ପାହାଡ଼ର ୪ ଏକର ଜମିରେ କଳାପଥର ଉତ୍ତୋଳନ ପାଇଁ ଲିଜ୍ଧାରୀ ନାରାୟଣ ରାଉତଙ୍କୁ ଅନୁମତି ମିଳିଥିଲା। ତେବେ ଲିଜ୍ଧାରୀ ଅନୁମତିଠାରୁ ବହୁ ଗୁଣ ଅଧିକ କଳାପଥର ଉତ୍ତୋଳନ କରିବା ଅଭିଯୋଗ ହୋଇଛି। ଏହାସହ ବ୍ଲାଷ୍ଟିଂ, ଓଭରଲୋଡ୍ ଗାଡ଼ି ପରିବହନ ଯୋଗୁଁ ଚାଷଜମି କ୍ଷତିଗ୍ରସ୍ତ ହେବା ସହ ବାୟୁ ପ୍ରଦୂଷଣ ବଢ଼ୁଛି। ଖାଦାନ ପାଖରେ ଥିବା ରାଣୀବନ୍ଧ ଓ ପାଇକରାପୁର କ୍ଷୁଦ୍ର ଜଳସେଚନ ପ୍ରକଳ୍ପ ମଧ୍ୟ ଏଥିପାଇଁ କ୍ଷତିଗ୍ରସ୍ତ ହୋଇଛି। ସବୁ ଜାଣି କାହିଁକି ଚୁପ୍? ଡଙ୍କାରୀ ପାହାଡ଼ କଳାପଥର ଖାଦାନରେ ମାଇନିଂ ପ୍ଲାନ୍ ଓ ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ବା ଏସ୍ପିସିବିର ନିବନ୍ଧନ ପାଳନ ହୋଇନାହିଁ। ଏପରିକି Director General of Mine Safety ବା ଡିଜିଏମ୍ଏସ୍ର ଗାଇଡ୍ଲାଇନ୍ କାର୍ଯ୍ୟକାରୀ ହେଉନଥିବା ଅଭିଯୋଗ ହୋଇଛି। କଳାପଥର ପରିବହନ ଯୋଗୁଁ ରାସ୍ତା କ୍ଷତିଗ୍ରସ୍ତ ହେଉଥିଲେ ବି ପୂର୍ତ୍ତ ବିଭାଗ ଚୁପ୍। ଅନୁମତିଠାରୁ ଅଧିକ କଳାପଥର ଉତ୍ତୋଳନ କରାଯାଉଛି। ଉତ୍ତୋଳନ ବେଳେ ଅଘଟଣ ଘଟି ବର୍ଷକୁ ପ୍ରାୟ ୫ରୁ ୧୦ ଜଣ ଶ୍ରମିକଙ୍କ ଜୀବନ ଯାଉଛି। ପ୍ରଶାସନିକ ଅଧିକାରୀ ଠିକ୍ ଭାବେ ପଦକ୍ଷେପ ନେଉନଥିବାରୁ ବର୍ଷକୁ ବର୍ଷ ଦୁର୍ଘଟଣା ବଢ଼ିବାରେ ଲାଗିଛି। ରିପୋର୍ଟ ମାଗିଲେ ଏନ୍ଜିଟି। ଡଙ୍କାରୀ ପାହାଡ଼ରେ ଗତ ମେ ମାସରେ ହୋଇଥିବା ଅଘଟଣରେ ଯାଇଥିଲା ୩ ଜୀବନ। ଏହାକୁ ନେଇ Youth United for Sustainable Environment Trust ପକ୍ଷରୁ ଏନ୍ଜିଟିରେ ମାମଲା ରୁଜୁ କରାଯାଇଥିଲା। ଏଥିରେ ରାଜ୍ୟ ସରକାରଙ୍କ ସହ ଯାଜପୁର ଜିଲ୍ଲାପାଳ, ଧର୍ମଶାଳା ତହସିଲଦାର ପ୍ରମୁଖଙ୍କୁ ପକ୍ଷଭୁକ୍ତ କରାଯାଇଥିଲା। ମାମଲାର ଶୁଣାଣି କରି ରାଜ୍ୟ ସରକାରଙ୍କ ମୁଖ୍ୟ ଶାସନ ସଚିବ ଓ ଅନ୍ୟମାନଙ୍କୁ ୪ ସପ୍ତାହ ମଧ୍ୟରେ ଜବାବ ଦାଖଲ କରିବାକୁ ଏନ୍ଜିଟି ନିର୍ଦ୍ଦେଶ ଦେଇଛନ୍ତି। ଗତ ୭ ବର୍ଷ ମଧ୍ୟରେ ଯାଜପୁର ଜିଲ୍ଲା ଧର୍ମଶାଳା ତହସିଲ ଅଞ୍ଚଳରେ ଥିବା ବିଭିନ୍ନ କଳାପଥର ଖାଦାନ ଓ କ୍ରସରରେ ୪୪ ଜଣ ଶ୍ରମିକଙ୍କ ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି। ୨୦୧୭ରେ ୧୦ ଜଣ, ୨୦୧୮ରେ ୧୪ ଜଣ ଓ ୨୦୨୩ରୁ ୨୦୨୪ ମଧ୍ୟରେ ୨୦ ଜଣ ଶ୍ରମିକ ପ୍ରାଣ ହରାଇଛନ୍ତି। ଖଣି ମାଫିଆଙ୍କ ବିରୋଧରେ ନିର୍ବାଚନ ବେଳେ ହିଁ ଯୁଦ୍ଧଂ ଦେହି ଡାକରା ଦେଇଥିଲା ବିଜେପି। ଏବେ କ୍ଷମତାକୁ ଆସିବା ପରେ ବେଆଇନ ଖଣି ଉତ୍ତୋଳନ ଓ ଖଣି ମାଫିଆଙ୍କ ବିରୋଧରେ ବିଜେପି ସରକାର କି ପଦକ୍ଷେପ ନେବେ ତା ଉପରେ ନଜର ରହିଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।